ମୁଁ ଆଜି ଆପଣଙ୍କ ପାଇଁ ନୂଆ ଜୀବନ ପାଇଲି ବାବୁ। ମୁଁ ଆଜି ଆପଣଙ୍କ ପାଇଁ ନୂଆ ଜୀବନ।
ହାତ ମାରିବୁନି। ତୋ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
ଯେତେ ଘୃଣା କରିବା କଥା କର, ମୋ ମୁହଁକୁ ନ ଚାଅ, ମୋ ମୁହଁକୁ ଚେପ ପକାଅ ପଛେ, ହେଲେ ମୁଁ କହିବି ଆଜି ଆପଣ ମୋ ପାଇଁ ଭଗବାନ ହେଇ ଆସିଛନ୍ତି।
ଏଇ, ଏଇ, ମୁଁ ତତେ ବଞ୍ଚେଇନି ବେ, ମୁଁ ମତେ ବଞ୍ଚେଇଛି, ମୋ ମର୍ଦ ପଣିଆକୁ ବଞ୍ଚେଇଛି, ମୋ ଆତ୍ମସମ୍ମାନକୁ ବଞ୍ଚେଇଛି। ନାରୀମାନଙ୍କର ଶାଢ଼ୀ ପଡ଼ିଲେ ମୋ ମୁଣ୍ଡଟା କଣ ହେଇଯା। ତୁ ଭାବନା ଯେ ଏସବୁ ମୁଁ ତୋ ପାଇଁ କରିଛି ନା। ଏ ମୃତ୍ୟୁଞ୍ଜୟ ମହାପାତ୍ର ନାରୀମାନଙ୍କର ଶତ୍ରୁ। ଏ ମୃତ୍ୟୁଞ୍ଜୟ ମହାପାତ୍ର ପାଇଁ ନାରୀମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଷ। ମନେ
ମୁଁ ଜାଣିନି ବାବୁ, ମୁଁ ଜାଣିନି ଆପଣ ମୋ ପାଇଁ କଣ। ତଥାପି ମୁଁ କହିବି, ସେଦିନ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଜି ମୋ ଇଜ୍ଜତ ରକ୍ଷା କରିବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ ବାବୁ, ସେସବୁ ତ ମୋ ପାଖରେ କିଛି ନାହିଁ। କଣ ଦେଇ ମୁଁ ଆପଣଙ୍କୁ ପୂଜିବି? ତଥାପି ମୋ ଆଖି ସାମ୍ନାରେ ସ୍ୱୟଂ ମୁଁ ମୋ ଭଗବାନଙ୍କୁ ଦେଖୁଛି ବାବୁ।
କଣ କହିଲୁ? ଭଗବାନ? ଏ ଭଗବାନ! ଏ ମୂର୍ଖ ଲୋକମାନେ ପଥରକୁ ଭଗବାନ ଭାବି ପୂଜା କରନ୍ତି। ପଥରରେ ଚନ୍ଦନ, ସିନ୍ଦୁର, ଫୁଲମାଳ ପିନ୍ଧେଇ ଦେଇ ତାକୁ ଭଗବାନ ବୋଲି ମାନି ନିଅନ୍ତି। ଅରେ, ଯଦି ସେତିକିରେ ପଥରଟା ଭଗବାନ ପାଲଟି ଯାଆନ୍ତା, ତାହେଲେ ତ ରାସ୍ତାରେ ଗୋଟେ ବି ପଥର ମିଳନ୍ତାନି। ହଁ, ସବୁ ପଥରକୁ ଲୋକମାନେ ଚୋରି କରି ନେଇ ନିଜ ଘରେ ରଖି ପୂଜା କରନ୍ତେ, ପୂଜା। କହିଲା ନା ଭଗବାନ। ଚାଲ। ଏଇ, ଭଗବାନ!
10 ଟଙ୍କାଟା ନେବି, କଣ କହୁଛୁ? ସିଗାରେଟଟା ବସ ପଲଟା ହବ 30 ଟଙ୍କା ନବ।
ଓଇ, ଏଠି କଣ ବେ ଶୋଇଲୁଣି? ଉଠ। ହରିଓମ। ଏଇସବୁ।